ବହୁତ ଟାଣ ଟାଣ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଜଙ୍ଗଲ, କାଠ ପାଇଁ ଜଙ୍ଗଲ ଆସିଛି। ତ ଯେଉଁ ଧାନ ଗୁଡ଼ା ନିଆଗଲା ଘରକୁ କାଟିକି, ଆପଣ ତ ଦେଖେଇଲି ପୂର୍ବ ଭିଡ଼ିଓରେ, ଧାନ ଗୁଡ଼ା କଟା ହେଉଥିଲା, ବୁହା ହେଉଥିଲା। ତ ସେଗୁଡ଼ା ଧାନ ସିଝେଇବା ପାଇଁ ମୁଁ କାଠ ନେବା ପାଇଁ ଆସିଛୁ। ତ ମୋ ମିସେସ୍ ବି ସାଙ୍ଗରେ ଆସିଛନ୍ତି। ତ ଆପଣଙ୍କୁ ଦେଖେଇବି କେମିତି କାଠ ନିଆ ହେଉଛି। ତ ଚାଲନ୍ତୁ ଦେଖେଇବି। ଜଙ୍ଗଲ ଭିତରେ ମୁଁ ଅଛି ଏବେ, ଦେଖନ୍ତୁ, ଦେଖିପାରୁଥିବେ ଜଙ୍ଗଲ। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ଦେଖନ୍ତୁ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଦେଖନ୍ତୁ, ଜଙ୍ଗଲଟା ଆମ ଗାଁରୁ 1 କିଲୋମିଟର ହେବ। ତ ଦେଖିପାରୁଥିବେ, ମୋ ମିସେସ୍ ସେପଟେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏ କାଠ ଖୋଜୁଛନ୍ତି। ତ ଏଇଗୁଡ଼ା ଦେଖନ୍ତୁ କାଠ, ଘିଞ୍ଚ ଘିଞ୍ଚ କାଠ ଦେଖନ୍ତୁ। ଏମିତି କାଠ ନେଇକି ତ ଆମେ ପଳେଇବୁ। ଆଉ ତ ବାଇକ୍ ଆଣିଛୁ ଯେ ସେପଟେ, ସେଇପଟେ ରହିଲା, ସେଇ ରାସ୍ତା ପଟେ। ତ ଗଲାବେଳେ ସେପଟଟା ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ କେତେ ଜଙ୍ଗଲ, ଦେଖନ୍ତୁ, ଦେଖିପାରୁଥିବେ। ଆମ ଗାଁରୁ ବହୁତ ଲୋକ ଆସନ୍ତି, ମାନେ କାଠ ନେବା ପାଇଁ ବହୁତ ଲୋକ ଆସନ୍ତି। ପାଖରେ ଜଙ୍ଗଲ, ଆଉ କ'ଣ ପାଇଁ ଏତେ ଗ୍ୟାସ୍ ଜାଳିବେ? ଆଉ ଗ୍ୟାସ୍ ମାସକୁ ମାସ 1000 1200 ହେଇଗଲାଣି। ସେଥିପାଇଁ କାଠ ନେବା ପାଇଁ ପଳେଇ ଆସନ୍ତି ସବୁ ଗାଁ ଲୋକ। ତ ଦେଖନ୍ତୁ, ଆଉ ବର୍ଷା ଦିନରେ ଏଗୁଡ଼ା ତ ଛତୁ ପ୍ରବଳ ହେଇଥାଏ, ଆଉ ଯେଉଁ ବହୁତ ପ୍ରବଳ ହୁଏ ଛତୁ ଏଗୁଡ଼ାରେ। ଦେଖନ୍ତୁ, ସେପଟେ ବହୁତ ଭିତରକୁ ବଡ଼ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ। ସେଇଠି ଗୋଟେ ପାହାଡ଼ ଦେଖାଯାଉଛି। ସେପଟେ ବଡ଼ ବଡ଼ ଜନ୍ତୁ ଅଛନ୍ତି, ହାତୀ, ସେ ବହୁତ ବଡ଼ ବଡ଼ ଜନ୍ତୁ ଅଛନ୍ତି। ତ ଏଇ ଆମେ ପାଖ ଆସିଛୁ ଜଙ୍ଗଲ ଭିତରେ। ଏଠି କାଠ ସବୁ ପଡ଼ିଛି, ତ ଆମେ ନେଇକି ଯିବୁ ଆଉ ଧାନ ସିଝେଇବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋ ମିସେସ୍ କିଏ କ'ଣ କରୁଛନ୍ତି। ଟାଣ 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 ଟାଣ, ଏଇ ଜୋର କି ଟାଣ, ଏଇ ଟାଣ ଟାଣ। ପାରୁନ? ରୁହ, ମୁଁ ଯାଉଛି, ରୁହ। ଏ ଦେଖନ୍ତୁ କେତେ ବଡ଼ କାଠଟା ଟାଣିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଡ଼ କାଠଟା, ଏଇନା ଟାଣିକି ନେଇକି ଯିବି ମୁଁ ଏଇନା ଏଇଟା। ତ ଚାଲନ୍ତୁ, ଏଇ କାଠଟା ନେଇ ସାରିଲା ପରେ ଟିକେ ଜଙ୍ଗଲ ଆପଣଙ୍କୁ ଦେଖେଇଦେବି, କେତେ ସୁନ୍ଦର ହେଇଛି ପରିବେଶ। ତ ଚାଲନ୍ତୁ, ଆଗକୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ କେତେ କାଠ ପଡ଼ିଛି। ଦେଖନ୍ତୁ, ମୋ ମିସେସ୍ କାଠ ଆଣୁଛନ୍ତି। ତ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ମୋ ଭିଡ଼ିଓକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ପାଖରେ ପାଖରେ ଜଙ୍ଗଲ ଅଛି ନା ନାହିଁ, ତ କମେଣ୍ଟ କରି ଜଣାନ୍ତୁ। ଆମର ତ ପାଖରେ, ବହୁତ ପାଖରେ ଜଙ୍ଗଲ, ତ ସାଙ୍ଗେ ସାଙ୍ଗେ କାଠ ନେଇକି ବି ଯାଇ ହେବ ଆଉ ଗ୍ୟାସ୍ ଏତେ ଖର୍ଚ୍ଚ ହେବ ନାହିଁ। ତ ଆପଣଙ୍କ ପଟେ ଗ୍ୟାସ୍ ବେଶୀ ଆପଣ ଜଳାନ୍ତି କି କାଠରେ ଜଳାନ୍ତି, କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଆମେ ଏଇ ଦେଖନ୍ତୁ, ମିସେସ୍ କାଠ ଗୋଟେ ଆଣିଲେଣି। ଦେଖନ୍ତୁ, ଏମିତି ପଡ଼ିକି ଥାଏ ବହୁତ କାଠ, ସବୁ ଲୋକ ନେଇକି ଯାଆନ୍ତି। ବହୁତ ସୁନ୍ଦର। ଆଉ ଜଙ୍ଗଲିଆ ଲୋକ ତ ଟିକେ ନେଇକି ଯିବାକୁ ପଡ଼ିବ କାଠ। ତ ଚାଲନ୍ତୁ ନେଇକି ଯିବା। ଯେ ଆଣ ଆଣ, ଘିଞ୍ଚ ଘିଞ୍ଚ, ସେଟା ଘିଞ୍ଚ ବୋ, ଜଲ୍ଦି ଜଲ୍ଦି। ରୁହ, ମୁଁ ବି ଧରୁଛି, ରୁହ। ଦେଖନ୍ତୁ କେଡ଼େ ବଡ଼ କାଠଟେ ପାଇଲୁ। ଆପଣଙ୍କ ଏଠି ଟାଙ୍ଗିଆ ଆଣିବାକୁ ପଡ଼ିବନି, ଟାଙ୍ଗିଆ ନହେଲେ ବି ଆରାମରେ ମିଳିଯାଉଛି ସବୁ କାଠ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଦେଖନ୍ତୁ କାଠ ଗୋଟେ ପାଇଗଲି। ଓହ, ଏଇଠୁ ଟାଙ୍ଗିଆ ନହେଲେ ବି ନେଇ ହେବ। ଓହ, ବହୁତ ଭାରି, ଚୋପା ଛାଡ଼ି ଯାଉଛି, ବହୁତ ମୋଟା। ଓହ, ବହୁତ ମୋଟା ଅଛି। ଏଇଠି ଭାଙ୍ଗିଦେବା, ଏଇଠି ଭାଙ୍ଗିଦେବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଜଙ୍ଗଲରୁ ବାହାରି ପଡ଼ିଲୁ। ତ ସାମ୍ନାରେ ଦେଖନ୍ତୁ, ସେଇଟା ବାଇକ୍। ଦେଖନ୍ତୁ, ଏଇଠି ବାଇକ୍ ଅଛି। ଦେଖନ୍ତୁ, ଏଇଟା ରାସ୍ତାଟା ଯାଇଛି, ସେଇପଟେ ଆମେ ଯିବୁ, ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ, ସେଇପଟେ କାଠ ଗୁଡ଼ା ରହିଲା। ମୁଁ ମୋ ମିସେସ୍କୁ ଛାଡ଼ିକି ମୁଁ ଘରୁ ଆସିବି, ତାପରେ କାଠ ଗୁଡ଼ା ନେବି। କାହିଁକିନା ଏଇ ଗାଡ଼ିରେ କାଠ ଆଉ ମୋ ମିସେସ୍କୁ ନେଇ ହେବନି, ତ ସେଥିପାଇଁ ମିସେସ୍କୁ ପାଖରେ 1 କିଲୋମିଟର ଛାଡ଼ିକି ଆସିବି, ତାପରେ ମୁଁ ନେଇଯିବି କାଠ ଗୁଡ଼ା। ଆଉ ତ ଚାଲନ୍ତୁ।